ଦେଶରେ ପୁଣି ବିଷାକ୍ତ ମଦ ମୃତ୍ୟୁ, ଚାଲିଗଲା 14 ଜଣଙ୍କ ଜୀବନ। ପଞ୍ଜାବ ଅମୃତସରରେ ବିଷାକ୍ତ ମଦ ପିଇ 14 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ 6 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମୃତସର ମଜିଠା ଅଞ୍ଚଳରୁ ଏହି ବିଷାକ୍ତ ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଏବେ ସୁଦ୍ଧା 14 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଥିବାବେଳେ ଅନେକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଛାନଭିନ ଚଳାଇଛି। ସେପରି ପଞ୍ଜାବ ସରକାର ମଧ୍ୟ ବିଷାକ୍ତ ମଦ ରାକେଟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଭଜିତ ସିଂଙ୍କୁ ଗିରଫ କରାଯାଇଛି। ନକଲି ମଦ ସପ୍ଲାଇ ନେଟୱାର୍କର ସେ ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ଗିରଫ ହୋଇଛନ୍ତି। ପୁରା ନେଟୱାର୍କର ପର୍ଦ୍ଦାଫାଶ କରିବାକୁ ପୋଲିସ ତଦନ୍ତ ଜାରି ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।